ମହାରାଷ୍ଟ୍ର ରାଜନୀତି ବଡ଼ ଟର୍ଣ୍ଣିଂ ପଏଣ୍ଟ। ଦୀର୍ଘ 20 ବର୍ଷ ପରେ ଦୁଇ ଠାକରେ ଭାଇ ଉଦ୍ଧବ ଠାକରେ ଏବଂ ରାଜ ଠାକରେ ଏକାଠି ହେବାକୁ ଯାଉଛନ୍ତି। ଏହା କେବଳ ପରିବାର ମିଳନ ନୁହେଁ, ବରଂ ରାଜନୈତିକ ସମୀକରଣରେ ଏକ ବଡ଼ ପରିବର୍ତ୍ତନ। ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ ଏହି ଗଠବନ୍ଧନର ବଡ଼ ପ୍ରଭାବ ପଡ଼ିବାର ଆଶା କରାଯାଉଛି। ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତିରେ ଶିବସେନା ଦୁଇ ଭାଗରେ ବିଭକ୍ତ। ଏଭଳି ସ୍ଥିତିରେ ନିଜର ପତିଆରା ବଜାୟ ରଖିବା ପାଇଁ ଦୁଇ ଭାଇ ଏକାଠି ହେବା ଜରୁରୀ ମନେ କରୁଥିବାର ଚର୍ଚ୍ଚା ହେଉଛି। ତେବେ ଠାକରେ ଭାଇଙ୍କ ଏହି ମିଳନ ବିରୋଧୀ ଦଳଗୁଡ଼ିକୁ, ବିଶେଷ କରି ବିଜେପି ଏବଂ ଏକନାଥ ସିନ୍ଦେଙ୍କ ଗୋଷ୍ଠୀ ଚେକ୍ ଦେବା ପାଇଁ ଏକ ରଣନୀତି ଭାବରେ ଦେଖାଯାଉଛି। ବିଏମ୍ସି ନିର୍ବାଚନ ଜିତିବା ପାଇଁ ଦୁଇ ଭାଇ ପୁଣି ଏକାଠି ହୋଇଛନ୍ତି ଏବଂ ଏବେ ଶିବସେନା ୟୁବିଟି ଓ ମହାରାଷ୍ଟ୍ର ନବନିର୍ମାଣ ସେନା ମିଳିତ ଭାବରେ ନିର୍ବାଚନ ଲଢ଼ିବା ନେଇ ସ୍ପଷ୍ଟ କରିଛନ୍ତି ଉଦ୍ଧବ ଠାକରେ।
आज फक्त आपल्या समोर एकच गोष्ट मी आपल्याला सांगू इच्छितो की बरेच दिवस ज्याची प्रतीक्षा महाराष्ट्र करत होता, ती शिवसेना आणि महाराष्ट्र नवनिर्माण सेनेची युती झाली, हे आज आम्ही आपल्याला जाहीर करत आहोत।
उद्धव जी और राज ठाकरे जी आज एक साथ आकर चुनाव के अलायंस का घोषणा करेंगे। ये महाराष्ट्र के लिए, पूरे मराठी मानुस के लिए बहुत ही खुशी का मौका है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।